3 ଦିନ ହେଲା ନା ଏତ୍କି ଗରମ ଦଉଛେ, ଘରେ ରହିବାଟା ବି ମୁସ୍କିଲ ହେଇଗଲା ନା ଆଜ୍ଞା। କୁଲର୍ ପଙ୍ଖା ବି ଟୋଟାଲ୍ କାମ ନାଇଁ କର୍ବା। ସ୍ଲାବ୍ ଘର, ଆଡ଼ବେଷ୍ଟର ଘରର କଥା ତ କହିଲେ ନାଇଁ ସରେ। ଯଦି ଲାଇଟ୍ 5 ମିନିଟ୍ ଭିତରେ ପଲେଇ ଯାଉଛେ ବୋଲେ ମନୁଷ୍ୟର ଅବସ୍ଥା ପୁରା ପକଡ଼ି ଛାଣଲା ବାଗି ଲାଗୁଛେ ଆଜ୍ଞା। ଆଉ ଏ ଭିତରୁ ଯେତ୍କି ବି ଆପଣମାନେ ମିସ୍ତ୍ରୀ କାମ କରୁଛନ୍, କୁଲି କାମ କରୁଛନ୍ କିମ୍ବା ଦୁକାନ ଦେଇଛନ୍ ବୋଲେ ଆପଣମାନଙ୍କର ଲାଗି ଗୋଟେ ବହୁତ ବଡ଼ ଜରୁରୀ ସୂଚନା ଏ। କାଁ ଯେ ଦେଖନ୍, ଜୀବନ ଥିବା ବୋଲେ ଆଜ୍ଞା ପଇସା ଆମେ ବହୁତ ତରିକାରେ କମାମା, ମରିଗଲେ ଆର୍ କାଣା କରବେ? ମନୁଷ୍ୟ ଜୀବନ ନୁହେଁ ଚିରଦିନ ଆଜ୍ଞା। ତ ସେଥିର୍ଲାଗି ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍। ଆର୍ ଏଇ କଥାଟା ବି ଆମେ ସମସ୍ତେ ବି ଜାଣିଛୁଁ, ଜୀବନ ବଞ୍ଚିଥିବା ବୋଲେ ଆମେ ଆଗକେ ପଇସା ବହୁତ ପ୍ରକାର କମେଇ ପାର୍ମା, ବିଭିନ୍ନ ପ୍ରକାର ତରିକା ବି ଅଛି। ସେ ଭିତରୁ ଖଟି ଖାଇବା ଦିନ ମଜୁରିଆ ଯେତେ ବି ଅଛନ୍, ଆମର ହିତାଧିକାରୀ ଆଜ୍ଞା ମାନେ କାମ କରବାର୍ କରୁଛନ୍ ଠିକାଦାର ମାନଙ୍କର ଅଣ୍ଡରରେ, ସେ ଆଜ୍ଞା ମାନକେ ନିର୍ଦ୍ଦେଶ ଦିଆଯାଇଛେ, ଯେନ୍ଟାକି ସେମାନକେ ନିହାତି ଜରୁରୀ ଏ। ଦେଖନ୍, ଏବେ କଳାହାଣ୍ଡି, ବଲାଙ୍ଗୀର, ଟିଟଲାଗଡ଼ ଯାହାକି ବିଶେଷ ଭାବରେ ବହୁତ ଖରା ହେଉଛି ଆଜ୍ଞା, ଯାହାକି 41 ଡିଗ୍ରୀରୁ ଅଧିକା ଖରା ରହିଯାଉଛି। ଆଉ ଏଇ ସମୟ ଭିତରେ ନିହାତି ଆପଣମାନକେ ସତର୍କ ରହିବାକେ ପଡ଼ବା। ଯେତେ ବି କୁଲି ଲେବର କାମ କରୁଛନ୍ ସମସ୍ତେ ନିହାତି ଆପଣମାନେ ଏସବୁ କଥାଟା ଜାଣିଥିବା ଦରକାର। କାଁ ଯେ ଦେଖନ୍, ଆଗକେ ଏନ୍ତା ଖରା ବଢ଼ି ଆସୁଛେ, ଇନେ ଜୀବନ ପ୍ରତି ବହୁତ ବିପଦ ଅଛି ଆଜ୍ଞା। ଯେନ୍ଟାକି ଟ୍ୱିଟର ମାଧ୍ୟମରେ ବି ପୋଷ୍ଟ କରାଯାଇଛେ, ପ୍ରତ୍ୟେକ ଠିକାଦାର ମାନକେ ଲାଗି ଏଇଟା ସୂଚନା ସରକାର ତରଫରୁ ଘୋଷଣା କରିଛନ୍। ସମସ୍ତ ଠିକାଦାର ମାନକେ ବି ଅନୁରୋଧ କରାଯାଇଛେ। ଆର୍ ଯେତ୍କି ବି ବ୍ୟବସାୟୀ ମାନେ ଅଛନ୍, ଯେନ୍ମାନେ କି ବ୍ୟବସାୟ କରି କରି ଲୋକକେ ଖଟଉଛନ୍, ତାଙ୍କର ଅଣ୍ଡରରେ କାମ କରଉଛନ୍, ସେମାନକେ ବି ଏଇଟା ଅନୁରୋଧ ସରକାର ତରଫରୁ କୁହାଯାଉଛି ଆଜ୍ଞା। ଯାହାକି IPR department Odisha ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣମାନେ ଟ୍ୱିଟରରେ ବି ଦେଖିପାରୁଥିବେ। ପ୍ରେସ୍ ବିଜ୍ଞପ୍ତି, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଚଳିତ ବର୍ଷ ଏପ୍ରିଲ ମାସରେ ରୌଦ୍ରତାପ ବୃଦ୍ଧି ପାଇବା ଦୃଷ୍ଟିରୁ ଚଳିତ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ରୌଦ୍ରତାପ ଜନିତ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଚଳିତ ଏପ୍ରିଲ ମାସରୁ ଜୁନ୍ ମାସ 15/6/2024 ପର୍ଯ୍ୟନ୍ତ ପ୍ରତ୍ୟେକ ଅପରାହ୍ନ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 3:30 ପତେ ଆପଣମାନକେ କାମଟା ବନ୍ଦ କରବା ଲାଗି କୁହାଯାଉଛି। ମନେ ରଖନ୍, ଜୁନ୍ ମାସର 15 ତାରିଖ ପତେ ଯାହାକି ଆପଣ ଏ କାମଟା ବନ୍ଦ କରିବାକୁ ପଡ଼ବା, ମାନେ ଦିନର 11ଟାରୁ ଅପରାହ୍ନ 3:30 ପତେ ଆପଣମାନେ ଯେନ୍ ଖରାରେ କାମ କରୁଛନ୍, ଇ ସମୟ ଭିତରେ ଆପଣକେ କାମ ନେଇ କରବା ଲାଗି ସରକାର ତରଫରୁ ଆପଣକେ ଅନୁରୋଧ କରାଯାଉଛି ଆଜ୍ଞା। ସେ ଭିତରୁ ଇନେ ବି ଆହୁରି ମେନସନ୍ ବି କରାହେଇଛେ। ସୃଷ୍ଟ ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତକୁ ରକ୍ଷା କରିବା ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏତଦ୍ୱାରା ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତର ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନଙ୍କର ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ଏପ୍ରିଲ ମାସରୁ ଜୁନ୍ ମାସ 15 ତାରିଖ 6 ମାସ 2024 ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ନିମନ୍ତେ ପ୍ରତ୍ୟେକ ମଧ୍ୟାହ୍ନ 11ଟା ଘଣ୍ଟାରୁ ଅପରାହ୍ନ 3:30 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇବାକୁ ବିଧିବଦ୍ଧ ବ୍ୟବସ୍ଥା କରିବେ ଓ ଆବଶ୍ୟକ ସ୍ଥଳରେ କାର୍ଯ୍ୟନିର୍ଗତ ସମୟ ପରିବର୍ତ୍ତନ କରିବେ। ମାନେ ସାଫ ସାଫ କଥା ହେମୁ ବୋଇଲେ ସକାଳର 11 ବଜାରୁ ସନ୍ଧ୍ୟା 3:30 ପତେ ଆପଣମାନେ କାମ କରବାଟା ନେଇ ସେ ଆଜ୍ଞା। ଏଇ ଜାଗାରେ ଆପଣମାନେ କାମ ନେଇ କରନ୍। କାଁ ଯେ ଦେଖନ୍, ଯେନ୍ ଟାଇପ୍ର ଖରା ହଉଛେ, ମହାନ ମୁସ୍କିଲ ମରିଯିବାଟା ଆଜ୍ଞା, ଏତ୍କି ଖରା ହେଇଯାଉଛେ। ତ ଆପଣ ଚାହିଁଲେ ତାର ଟାଇମ୍ଟା ଚେଞ୍ଜ କରିପାରିବେ। ସକାଳ 7 ବଜାରୁ 10 ବଜା ପତେ ଆପଣମାନେ କାମ କରିପାରିବେ, କିମ୍ବା ସନ୍ଧ୍ୟା 3:30 ବଜାରୁ ଆପଣ ସନ୍ଧ୍ୟା 6:30 ପତେ କି 6 ବଜା ପତେ କଲେ ବି ଆପଣ ଆରାମସେ କରିପାରିବେ ଆଜ୍ଞା। କାଁ ଯେ ଦେଖନ୍, ଆମେ ପଇସା କାଁଥି ଲାଗି କମଉଛୁ ଆଜ୍ଞା? ଆମର ପରିବାର ଆମେ ବଞ୍ଚବା ଲାଗି ପଇସା କମଉଛୁ। ତ ସେଥିର୍ଲାଗି ଆମେ ଯଦି ସମସ୍ତେ ମିଶିକରି ଟିକେ ଟାଇମ୍ଟା ଆଡ଼ଜଷ୍ଟ କରି ଦେମା ବୋଲେ ନିହାତି ଆମର ଦେହ ଲାଗି ବି ଭଲ୍, ଆମର ସମସ୍ତଙ୍କର ପରିବେଶ ଲାଗି ବି ଭଲ୍।
ଆର୍ ଏନ୍ତା ହିସାବେ ଖରା ଯଦି ବଢ଼ୁଥିବା ବୋଇଲେ ବହୁତ ଅସୁବିଧା। ଆର୍ ଗୋଟେ କଥା ମନେ ରଖନ୍, ଯେତେ ବି ଆମର କାମ କବାର୍ କରୁଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଯେନ୍ ତେଲିଆ ଜିନିଷ୍ ମାନେ ଖାଇବାଟା ଟିକେ ବନ୍ଦ କରନ୍ ଆଜ୍ଞା। କାଁ ଯେ ଖରା ଦିନରେ ବହୁତ ଅସୁବିଧା ହେସି। ଆର୍ ବିଶେଷ କରି ବଡ଼ା, ସିଙ୍ଗଡ଼ା ଏଇ ଜିନିଷ୍ ମାନେ ଖାଇବା ବୋଇଲେ ଆପଣ ତେଲିଆ ଜିନିଷରେ ବହୁତ ପରିମାଣରେ ଖରା ଦିନେ ବହୁତ ଅସୁବିଧା। ପାରୁଛନ୍ ବୋଇଲେ ଆପଣ ତରବୁଜ, କାକୁଡ଼ି ଏଇଟା ମାନେ ଖାଇଲେ କୌଣସି ଅସୁବିଧା ନାଇଁ ହୁଏ, ଯେନ୍ଟାକି ଆପଣ ନର୍ମାଲ ଫର୍ଟିଲାଇଜର ଟାଇପ୍ର ରହିବା, ଆପଣଙ୍କ ଦେହ ଲାଗି ଭଲ ରହିବା। ତ ସେ ଜିନିଷ୍ ମାନେ ୟୁଜ୍ କରିବା କଥା ବି ମେନସନ୍ କରାଯାଏ, ଯଦି କୌଣସି କାର୍ଯ୍ୟ ଜରୁରୀ ବୋଲି ମନେ ହୁଏ କିମ୍ବା ଅତ୍ୟାବଶ୍ୟକ ସେବା ସହ ଜଡ଼ିତ, ଯେଉଁଥିରେ କି ଶ୍ରମିକମାନଙ୍କୁ ଉପରୋକ୍ତ ସମୟ ପାଇଁ ବିଶ୍ରାମ ଦିଆଯାଇ ପାରିବ ନାହିଁ, ତେବେ ଉପରୋକ୍ତ ନିଯୁକ୍ତିଦାତାମାନେ ଶ୍ରମିକମାନଙ୍କୁ ସମ୍ଭାବ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ନିମନ୍ତେ ସତର୍କମୂଳକ ପଦକ୍ଷେପ ନେବେ। ଶୀତଳ ପାନୀୟ ଜଳର ବ୍ୟବସ୍ଥା ଯୋଗାବେ, ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଚିକିତ୍ସା ବ୍ୟବସ୍ଥା, ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ORS packet ବ୍ୟବସ୍ଥା। ଆର୍ ଏଇ ORS packet ଆପଣଙ୍କ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣକେ ମିଳିଯିବା ଆଜ୍ଞା। ଉପରୋକ୍ତ ପରିପ୍ରେକ୍ଷୀରେ ଏକ ଜିଲ୍ଲାରେ ଚିକିତ୍ସାଧୀନ DCM ଓ ଉପମଣ୍ଡଳ ଚିକିତ୍ସାଧିକାରୀ SDMO, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର PHC, community health centre CHC, ଚିକିତ୍ସାଳୟ ଗୁଡ଼ିକର ଚିକିତ୍ସାଧିକାରୀ ତଥା କର୍ମଚାରୀ, ରାଜ୍ୟ ବୀମା ଯୋଜନା ଅଧୀନରେ ଥିବା ଚିକିତ୍ସାଳୟମାନଙ୍କର ଚିକିତ୍ସାଧିକାରୀମାନଙ୍କୁ ପ୍ରଚଣ୍ଡ ରୌଦ୍ରତାପ ଜନିତ ପରିସ୍ଥିତି ସମ୍ଭାବ୍ୟ ମୁକାବିଲା ସହ ରୋଗୀମାନଙ୍କର ତତ୍ ସମ୍ବନ୍ଧୀୟ ରୋଗର ଚିକିତ୍ସା ପାଇଁ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ମାନେ ସାଫ ସାଫ କଥା ମୁଁ ଯେତ୍କି ବି ଠିକାଦାର ଆଜ୍ଞା ମାନେ ଅଛନ୍, ସମସ୍ତେ ଏଇଟା ଅନୁରୋଧ କରାଯାଉଛେ, ଆପଣମାନେ ଯେଉଁମାନଙ୍କୁ କୁଲି ଲେବର କାମ କରୁଛନ୍, ସେମାନକେ ନିହାତି ଆପଣ ଟାଇମ୍ଟା ସବୁ ଚେଞ୍ଜ କରବା ଲାଗି କୁହାଯାଉଛେ। ତ ତେଣୁକରି ଆପଣମାନଙ୍କ ଅନୁରୋଧ, ନିହାତି ଏଇ ସମୟ ଭିତରେ ଆପଣମାନଙ୍କ ସତର୍କ, ନିଜର ଜୀବନକେ ନିଜେ ରଖି ଆଜ୍ଞା, ଆପଣା ମହତ୍ଵ ଆପଣ ରଖିବ ଗଲେ ଠିକ୍ ସେ ଭଳିଆ ଆମେ ଟିକେ ସତର୍କ ହେବାକେ ପଡ଼ବା। ଖରା ଦିନେ ବଢ଼ିଆ ଆଜ୍ଞା ବାସି ପଖାଲ ଆରାମସେ ମୁଠେ 12 ବଜେ ଟିକେ ପକେଇ ଦେଇଛନ୍ ବୋଇଲେ ସନ୍ଧ୍ୟା 3 ବଜେ ପର୍ଯ୍ୟନ୍ତ ସୋର୍ ନାଇଁ ପନ୍। ଏତ୍କି ତୁଡ଼େ ମିଠା ଲାଗ୍ସି ଖରା ଦିନେ ଖାଇବା ଲାଗି, ଯେନ୍ ଖାଇଛେ ସେ ଜାନ୍ସି ଆଜ୍ଞା। ବାସି ପଖାଲ ଟିକେ ହେଇଛେ ବୋଇଲେ ଆପଣକେ ଖାଲି ନୁନ୍ ମିର୍ଚା ଗୋଟେ ଥିଲେ ସରି, କିଛି ଶାଗ ଦରକାର ନାଇଁ କରେ। ଆର୍ ମଡ଼ିଆ ପେଜ୍ ହେଇଛେ ବୋଲେ ତ କହିବାକେ ନାଇଁ ସରେ। ଅଧା ଅଧା ଲୋକ ଆଜ୍ଞା ବିନା ଶାଗରେ ବି ଜଣେ ଖାଇ ପାରବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ପାଖେ ଯଦି ଟାଇମ୍ ଥିବା, ନିଜର ସାଙ୍ଗ ସାଥୀମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରିବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଯଦି ଆପଣଙ୍କ ପାଖେ ଯଦି ଲେବର କାର୍ଡ଼ ଅଛି ବୋଲେ ନିହାତି ଆପଣମାନେ ଲେବର ଅଫିସ୍ ମାନକେ ଯାଇକରି ଆପଣମାନେ ରିନ୍ୟୁଆଲଟା କରିଦିଅନ୍। ଯେହେତୁ ଆପଣ ଯଦି ଲେବର କାମ ଅଛେ ଆର୍ ରିନ୍ୟୁଆଲ୍ କରବା ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲରେ ଭିଡ଼ିଓ ବି ଅଛେ, ଦେଖିଦେବେ। ଆର୍ ସେଇ ହିସାବେ ଆପଣମାନେ ରିନ୍ୟୁଆଲ୍ କରିଦେବେ। କାଁ ଯେ ଦେଖନ୍, ଲେବର କାର୍ଡ଼ ଅଛି ବୋଲେ ନିହାତି ଏବେ ଯେନ୍ଟା ଚାଲିଛେ, ଲେବର କାର୍ଡ଼ରେ ବିଭିନ୍ନ ପ୍ରକାର ବେନିଫିଟ୍ ମିଲୁଛେ। ତ ସେଥିଲାଗି ଆପଣମାନେ ନିହାତି ସେନର ବେନିଫିଟ୍ ମାନେ ବି ଉଠାବା ଦରକାର। ପ୍ରତ୍ୟେକ ଶ୍ରମିକ ଭାଇମାନେ ଯେତେ ବି ଦେଖୁଛନ୍ ଆମ ଚ୍ୟାନେଲରେ, ନିହାତି ଆପଣମାନେ ଲେବର କାର୍ଡ଼ର ବେନିଫିଟ୍ ମାନେ ନିଅନ୍।